ତ ପ୍ରତ୍ୟେକ ବର୍ଷ ଗ୍ରାମ ଦେବତୀଙ୍କ ପାଖରେ ମହାଷ୍ଟମୀ ପାଇଁ ମାଜଣା କରାଯାଏ। ମହାଷ୍ଟମୀ ଦିନ ହୁଏନି, କିନ୍ତୁ ଯେଉଁ ବାର ଦେଖିକିରି ହୁଏ ଆମର ମହୁର। ତ ମହୁର ହେଇଥିଲା, ଘରକୁ ଆସିଲା ଖରାବେଳେ। ସବୁବେଳେ ସବୁ ବର୍ଷ ଡେରି ହୁଏ। ତେଣୁକରି ମୁଁ ହେଲା କରେନି।
ଆଉ ଦେବି ଆୟୁ।
ମୁଁ କହିବି ମାନେ ଖାଇବା ପାଇଁ କରିଦିଏ ଖରାବେଳେ, ଆଉ 4ଟା ବେଳକୁ ହେଲା ଟିକେ ମହୁର ଖାଲି ଯାହା ଖାଇଦେବା, ରାତିକି ଖାଉ।
ଆଁ ଏଥରକ ଭଲ ହେଇଛି।
ତ ଏ ବର୍ଷ ପୁରା ଶୀଘ୍ର ହେଇଗଲା, ତ ଖରାବେଳେ ଆଣିକିରି ଆମେ ସବୁ ଖାଇଲୁ।
ଆଉ ଆଳୁ କାହିଁ ତୋର ତ ଫୋପଡ଼ା ହେଇନି।
ଆଉ ବଳିଲା ରାତିକି ହେଲା ରଖିଦେଲୁ।
ସେ ବଗୁଲିଆ ସାହିକି ଦିଆ ହେଇଥିଲା କଟା ହେବା ପାଇଁ, ଆଉ କଚିରିକି ଦିଆ ହେଇଥିଲା କି ନାହିଁ କେଜାଣି। ମିଶେଇ ମାସେଇକି ଦେଇଥିବେ ଆଉ। କ'ଣ ରାଗ ହେଇଛି କିରେ? କହିଲେ ଖାଉଛୁ, ପାଣି ପିଉଛୁ। ଆଜି ଜନ୍ତାଳ ହେଇଥିଲା ମାଜଣା। ଆମ ଘର ଆଡ଼େ ହବ ଗୁରୁବାର ଦିନ, ମାମୁଁ ଘର ଆଡ଼େ ଗୁରୁବାର ଦିନ।
ଏ ହେ, ତମ ଘରେ ଏତେ କାଙ୍ଗାଳି ଘର? ଗୁରୁବାର ଆଇଁଷ ଖାଉତେ?
ଗୁରୁବାର 4ଟା ରାତିରୁ ହେଲେ ଆମର ମହାଷ୍ଟମୀ ଦିନ হয়। ଇଆଡ଼େ କ'ଣ ମହାଷ୍ଟମୀ ରହୁଛି? ଏଇଟା ବାର ଦେଖିକି କରୁଛନ୍ତି ନା। ବାଲ୍ଟି ଦେଖିକି ଆଣେ, ପଡ଼ିବ ନହେଲେ ଦେଖିପାରିବୁନି।
ବୋଉ ଏତେ ଥିଲା ଭାଇ, ସମସ୍ତେ ଖାଇ ସାରିଲେଣି।
ଏଇ ସେଟା ଏଇଠିକି ପକେଇଦେ, ସେଟା ଏଇଠି ପକେଇଦେ, ମୁଁ ଧୋଇ ଆଣିବି।
जैसा मेरा पिसमा।
ମାଛ ହେଲା ଚନ୍ଦ୍ରଭାଗାରୁ ହେଇଥିଲା। ଯୋଉ କହନ୍ତି ସମୁଦ୍ର ଉଠିକି ଆସିବ।
ସେ ସମୁଦ୍ର ଖାଲି ଯୋଉ ଏମିତି ଗୁଳି।
ମହୁର ପୁରା ମୋର ପ୍ରିୟ।
ତୋ ଠାରୁ।
ତ ମୁଁ ଏବେ ରୋଷେଇ ସକାଳୁ କାଲି ଆଉ ମହୁର ପାଇଁ ଏକାଥରକେ ରୋଷେଇ କରିଦେଇଥିଲି। ତ ରାତିରେ ଆଉ ପଖାଳ ହେଲା ଅଳ୍ପ ବଳିଥିଲା, କେହି ବି ଖାଇନାହାନ୍ତି, ସେମିତି ଥୁଆ ହେଇଛି। ତ ସକାଳୁ ସକାଳୁ ମୋର ଅରୁଆ ଆଉ ଉଷୁନା ରୋଷେଇ ସରିଲାଣି। କ'ଣ ପାଣି? ଏଠି ଆମର ଗୋଟେ ବେତ ଗଛ ହେଲାଣି, ଆଉ ଏଥିରେ ଆୟୁ ହେଲା ସ୍କୁଲକୁ ନେବ, ମାଡ଼ ଖାଇବ। ଭଲ ସୁନ୍ଦର ଦେଖାଯାଉଛି ବୋଲି ତାକୁ ଉପାଡ଼ିନୁ। ଏଠି ଗୋଟେ କେମିତି କୁଆଁ ହେଇକିରି ବାହାରିଲାଣି ବଡ଼ଟା। ଏଇ କେତେ ସୁନ୍ଦର ଦେଖାଯାଉଛି ଗଛଟା।
ମାନେ ଆକୁ ଉପାଡ଼ିବି ରହ।
ନା ବେ, ଭଲ ଦେଖାଯାଉଛି।
ନା।
ଭଲ ଦେଖାଯାଉଛି ଗଛଟା।
ତୁ ମତେ ବାଡ଼େଇକୁ, ମୁଁ ଉପାଡ଼ିବି।
ଯାଉଛି ମୁଁ ଲୁଗାପଟା ଗୁଡ଼ା ସବୁ ଶୁଖେଇବି।
ମତେ ଝାଡ଼ି।
ଖରା ବୋପାଲୋ, ମୁଣ୍ଡ ଫଟା ଖରା ପୁରା। ଦେଖନ୍ତୁ କେତେ ଜୋରରେ ଖରା ପୁରା ହେଉଛି। ତ ମେଘୁଆ ଖରା ଇଏ, ବର୍ଷା କୁଆଡ଼େ ହେଉଛି କି କ'ଣ ହେଇଛି ଆଉ ଉଠେଇଛି, ତ ସେଥିପାଇଁ ଏତେ ଜୋରରେ ପୁରା ଖରା, ମୁଣ୍ଡ ଦେହ କ'ଣ ହେଇଯାଉଛି। ମୁଁ ଯାଉଛି ଛାତ ଉପରେ ତାକୁ ସବୁ ଶୁଖିଆ ଶୁଖି ଟିକେ କରିଦେବି। ଆଉ ସେପଟେ ଗଛରୁ ହେଲା ଦୁଇଟା ଭଣ୍ଡା ନେବି। ତ ଭଣ୍ଡା କାଟିବାକୁ ମୋତେ ବହୁତ କଷ୍ଟ, ମାଡ଼ ହେଇଗଲା ହାତ। ତ ଆହୁରି ଏ ଭଣ୍ଡାଟା ଆହୁରି ହେଇଥାନ୍ତା, ପୁରା କଷି ହେଇଛି, ପାକଳ ଆହୁରି ହେଇଥାନ୍ତା। ତ ଜଣା ପଡ଼ୁଛି ବଡ଼ ହେଲା ଭଳିଆ। ତ ଗଛ ଯେଉଁ ପବନ ହେଲା, ସେଥିରେ ପେଲି ହେଇକିରି ଛାତ ଉପରକୁ ପଳେଇ ଆଇଲା। ତ ସବୁତକ ହେଲା ମୁଁ ଅଧେ ପୁରା ତୋଳି ଆଣିଥିଲି। ମୁଁ କହିଲି ଭାଜିଦେବି ନେଇକିରି ଆଉ ଦେଇଦେବି କାହାକୁ। ତ ପୁଣି ହେଲା ଭାବିଲି, ମୁଁ କହିଲି ଗଛ ତ ଅଛି, ତାରି ଉପରକୁ ଆଉଜିକିରି ଆଉ ଥାଉ, ଯେତେବେଳେ ଯେମିତି ସନ୍ତୁଳା କରିଲେ ହେବ, ଆଉ ଡାଲମାରେ କେତେବେଳେ ପକେଇବି। ତ ଏବେ ହେଲା ପ୍ରାୟ କଖାରୁ ଆଭେଲେବୁଲ୍ ରହୁଛି ଘରେ, ଆଉ ଭଣ୍ଡା ବେଶୀ ଆସୁନି। ତ ବାରିଆଡ଼େ ଯେଉଁ ଗଛ ହେଇଛି, ସେଥିରୁ କିଏ ସେ ପାରି ନେଇଯାଉଛନ୍ତି। ତ ଜଣାପଡ଼ୁଛି ବଡ଼ ବଡ଼ ହେଲା ଭଳିଆ, ମାନେ ପାକଳ ହେଇଗଲା ଭଳିଆ, କିନ୍ତୁ ଆଣିଲା ବେଳକୁ ଏଇ ଯେଉଁ ଟୋଟାଲ୍ ମଞ୍ଜି ଫଞ୍ଜି କିଛି ହେଇନି।
ଭଣ୍ଡା ଯେଉଁ ଭଣ୍ଡା କ୍ଷୀର ଯଦି ହେଲା କୌଣସି ମାନେ କଟି ଯାଇଥିବ କି କ'ଣ ଲାଗିଯିବ, ପୋଡ଼ା ହେବ। ତାପରେ ଭଣ୍ଡାର ଯେଉଁ ଚୋପା ଛଡ଼ିଆ ହୁଏ ସବୁତକ, ମୋତେ ଭାରି କଷ୍ଟ ଭଣ୍ଡା କାଟିବାକୁ। କିନ୍ତୁ ଭଣ୍ଡା ଖାଇବା ପାଇଁ ମୋତେ ଭଲ। ବାପା ଯାଇଛନ୍ତି ମାମୁଁ ଘର ଗୋପ।
ହାଟକୁ ଯାଇନାହାନ୍ତି?
ହାଟରୁ ସିଆଡ଼େ ସିଆଡ଼େ ଯାଇଛନ୍ତି। ଏବେଳାରେ ହେଇ ମୁଁ ଭଣ୍ଡାଟା କାଟିଦେଲି, ସନ୍ତୁଳା କରିଦେଇଥିଲେ ଭଲ ହେଇଥାନ୍ତା। ଆଜି ହେଲା ଦିଦି ଖାଇବନି, ଦିଦି ତା ସାଙ୍ଗ ଘରକୁ ଯିବ, ତା ଜନ୍ମଦିନ, ତା ସାଙ୍ଗ ଭାଇର ଜନ୍ମଦିନ।
ମତେ ନେଲନି।
ତତେ କ'ଣ ପାଇଁ ନେବ?
କାହିଁକି? ସମସ୍ତେ ଯିବ ଖାଇବା, ମତେ କାହିଁକି ନବନି?
ହଁ, ତୁ ତ ଆଗରେ ହେଲା ଜମା ରାଜି ହଉନଥିଲୁ ଖାଇବାକୁ।